ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ପୃଥ୍ୱୀରାଜ ଜଗଦଲା, ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି, ସୋନପୁର ଜିଲ୍ଲାର। ଯେ ଆପଣ ଦେଖିଥିବେ, ଆଜି ଯେନ୍ ସୋନପୁର ଜିଲ୍ଲାରେ ଗୋଟେ ଇତିହାସଟେ ରଚିଛେ, ସେ ଇତିହାସଟା ବହୁତ ମାନେ କୌଣସି ପୃଥିବୀ ପୃଷ୍ଠରେ ବି ହେନ୍ତା ଇତିହାସ ନାଇଁ ଥିବା। ଯେନ୍ ଇତିହାସଟା କରିଛନ୍, ରଚନା କରିଛନ୍ ଆମର୍ SP ମହୋଦୟ ନାରାୟଣ ନାୟକ ଆଜ୍ଞା ଘରେ, ନାୟକ ବାବୁ ଯେନ୍ ଅଛନ୍, ସେମାନେ ଯେନ୍ କରିଛନ୍ ଯେ ଗୃହରକ୍ଷୀ ବାହିନୀରେ ଯେନ୍ ପୋଷ୍ଟଟା 92 ପୋଷ୍ଟ ଜାନୁଆରୀ 20ରୁ ବାହାରିକରି ଫେବୃଆରୀ 5 ତକ୍ ମାନେ ଅନଲାଇନ୍ ଶେଷ ହେଇଥିଲା, ଯେନ୍ଥିରେ 7000ରୁ ଉର୍ଦ୍ଧ୍ୱ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଉର୍ଦ୍ଧ୍ୱ ପିଲା ଏକ୍ଜାମ୍ ଦେଇଥିଲେ। ଆଉ ସେଥିରେ ଯେନ୍ ପିଲାମାନଙ୍କର ଡକୁମେଣ୍ଟ ମାନେ ରିଜେକ୍ଟ ହେଇଥିଲା, ପରେ ତାହାକୁ ସଂଶୋଧନ କରିକି ଦିଆଯାଇଥିଲା। ତା ପଛେ ରିଟିନ୍ ଏକ୍ଜାମ୍ ହେଇଥିଲା। ରିଟିନ୍ ଏକ୍ଜାମ୍ରେ 50 ମାର୍କର ହେଇଥିଲା। ଆଉ ସୋନପୁର ଜିଲ୍ଲା ପ୍ରଶାସନ ତାଙ୍କର ୱେବସାଇଟ୍ରେ, ଡିଷ୍ଟ୍ରିକ୍ଟ ପୋର୍ଟାଲ ୱେବସାଇଟ୍ରେ ମାନେ କଟଅଫ୍ 22 ମାର୍କରୁ ପିଲାମାନଙ୍କୁ ନିଆଗଲା ବୋଲି 1500 ସମଥିଙ୍ଗ ପିଲାମାନଙ୍କୁ ରଖାଗଲା ଫିଜିକାଲ୍ ଲାଗି। ଆଉ ଯେନ୍ ପିଲାମାନେ ଫିଜିକାଲ୍ ଲାଗି ଗଲେ, ତାର୍ ପୂର୍ବରୁ କାଁ କରିଥିଲେ ଏମାନେ ଯେ ଜିଲ୍ଲାରେ ଯେହେତୁ ଗୃହରକ୍ଷୀ ବାହିନୀ ଲାଗି ପିଲା ଫର୍ମ ପକେଇଥିଲେ, ପକାଲା ବେଲକେ ଯେ ଯେନ୍ ଥାନାର ଥିଲା ସେ ଥାନାରେ ପକାବାର ନିୟମ ଥିଲା। ମାନେ ଓଡ଼ିଶା ହୋମଗାର୍ଡ଼ ଆକ୍ଟ ଯେନ୍ ଅଛି, ଗୃହରକ୍ଷୀ ବାହିନୀ ଆଇନ ଅନୁସାରେ 1961 62 ଅନୁସାରେ ଯଦି ବୀରମହାରାଜପୁର ବ୍ଲକ ସୁବୁଲିଆ ଅଛେ, ତ ବୀରମହାରାଜପୁର ବ୍ଲକର ପିଲା ସୁବୁଲିଆ ଥାନାରେ ମାନେ ପକେଇ ପାରବା, ଜଏନ୍ କରିପାରବା, କାମ କରିପାରବା। କିନ୍ତୁ ବୀରମହାରାଜପୁର ବ୍ଲକର ପିଲା ଉଲୁଣ୍ଡା ବ୍ଲକକେ ଯିବା ବୋଲି ଏନ୍ତା କୌଣସି ଗାଇଡ଼ଲାଇନ୍ ନାହିଁ। କିମ୍ବା ସେମାନେ ଯେନ୍ ଫର୍ମ ବାହାର କରିଥିଲେ, ଯେନ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ, ସେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଟୋଟାଲ ଦର୍ଶାଇ ନାହିଁ। ଆଉ ସେମାନେ ମନା କରିଥିଲେ। ଏଇ କଥାଟା ସତ୍ କି ନାଇଁ ଯେ ତାମାନେ ନିଜେ ପିଲାମାନଙ୍କୁ ବି ପଚରାବେ। ତ ଯେତେବେଳେ ରିଜଲ୍ଟଟା ବାହାରିଲା, ବର୍ତ୍ତମାନ ରାତି ଅଧରେ 3ଟାରେ ସେ ରିଜଲ୍ଟଟା ବାହାର କରିଛନ୍। 3ଟାରେ ଯେ ରିଜଲ୍ଟଟା ବାହାର କରିଛନ୍, ରାତି 3 ବଜେ ଯେତେବେଳେ ରିଜଲ୍ଟଟା ବାହାର କରାଲେ, ରିଜଲ୍ଟ ବାହାରିଲା ପରେ ଆପଣ ଦେଖିପାରୁଥିବେ ଯେ ରିଜଲ୍ଟରେ 6/1/2026 ଲେଖବାର ଜାଗାରେ 6 ତାରିଖ 10 ମାସ 2026 ବୋଲି ଆମର SP ମହୋଦୟ ଯେନ୍ ଅଛନ୍ ନାୟକ ଆଜ୍ଞାଙ୍କର ୱେବସାଇଟ୍ରେ ପ୍ରକାଶ ହେଇଥିଲା। ଯେତେବେଳେ ଲୋକମାନେ ତାହାକେ ଦେଖିକି କମେଣ୍ଟ କଲେ, ସାଙ୍ଗେ ସାଙ୍ଗ ତାହାକେ ଡିଲିଟ୍ କରିଦେଲେ। ଆଉ ରାତି 3-4 ବଜେ ଟେନ୍ ମାରିକିରି ସକାଳୁ ଯେନ୍ତା ଉଦଲିଆ ପଲାସନ୍ ପିଲା ଟୁକେଲ, ସେନ୍ତା ଉଦଲିଆ ବିହା କଲା ଭଳିଆ ପୁରା ଜିଲ୍ଲାପାଳ ଆର୍ SP ମହୋଦୟ ମିଶିକିରି ପୁରା ଚକ୍ରାନ୍ତ କରିକିରି ଯେନ୍ ଫାଇନାଲିଷ୍ଟ ପିଲାମାନେ ଥିଲେ ପାଇବାର କଥା, ସେ ପିଲାମାନେ ବର୍ତ୍ତମାନ ନାଇଁ ପାଇପାରିଲେ। ଆଉ ଯେନ୍ ମାନେ କାରବାର କରିକିରି କିଏ କାହାକେ ଦଲାଲ ଧରିକିରି ଯେନ୍ କଲେ, ତ ସେତାର ପ୍ରତି ଯେନ୍ SP ମହୋଦୟ ଯେନ୍ ଜବାବ ଦଉଛନ୍ ଯେ ଆପଣ ମୋର୍ ପୃଥ୍ୱୀରାଜ ଚୌଧୁଲା ଆଜ୍ଞା ଆପଣଙ୍କୁ ଗୋଟେ ଜବାବ ମାଗୁଛି, ଆପଣ ସ୍ପଷ୍ଟ କରୁନ୍, ଆପଣ ପ୍ରେସମିଟ୍ କରୁନ୍ ଯେ ଟୋଟାଲ ଫିଜିକାଲରେ ଯେତେ ପିଲା ଥିଲେ, ସେ ଫିଜିକାଲରେ କ୍ୱାଲିଫାଏ କଲା ପରେ ଆପଣ ରିଜଲ୍ଟ ପ୍ରକାଶ ନାଇଁ କରି। 2 ନମ୍ବରରେ ଆପଣଙ୍କର ଭୁଲ ହଉଛେ ସାର୍, ଜାଣିକିରି ଯେନ୍ କରିଛନ୍ ଯେ ଦ୍ୱିତୀୟରେ ଆପଣଙ୍କର ଜିଲ୍ଲା ୱେବସାଇଟ୍ରେ 6/1/2026 ହେବା ଜାଗାରେ 6/10/2026 ହେଇଛେ। ସେଥିର୍ଲାଗି ବୋଲି ଆମେ ବାର ବାର ଅଭିଯୋଗ କଲା ପରେ ଆପଣ ଆମର ବାଇ ମିଷ୍ଟେକ୍ ଟାଇପିଂ ଭୁଲ ହେଇଗଲା ବୋଲି ଆପଣ କହିଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ ଅସୁବିଧାର ସମ୍ମୁଖୀନ ହେଇଛନ୍, ଯେନ୍ ପିଲା ନ୍ୟାୟ ଲାଗି ରାଜରାସ୍ତାକେ ବସବାକେ ଯାଉଛନ୍, ଅନଶନରେ ବସବାକେ ପାଉଛନ୍, ତ ଆପଣ ରିଜଲ୍ଟ ଯେତେବେଳେ ଡିକ୍ଲାର କଲେ, ଆପଣ ଯେ ରିଜଲ୍ଟ ଡିକ୍ଲାର କଲେ, ଡିକ୍ଲାରରେ ଆପଣ ଯେ ରିଜଲ୍ଟ ଦେଇଛନ୍, ବୀରମହାରାଜପୁର ବ୍ଲକର ପିଲା ସୋନପୁର ଥାନାରେ ପାଇଛନ୍, ତ ତରଭା ବ୍ଲକର ପିଲାମାନେ ସୋନପୁର ଥାନାରେ ପାଇଛନ୍। ଏଇଟା କେନ୍ ହିସାବରେ ମାନେ ହେଲା? ଆପଣଙ୍କର କୌଣସି ଗାଇଡ଼ଲାଇନ୍ କି ଆପଣ ଫଲୋ ନାଇଁ କରବାର୍। ଆପଣଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପୁରା ଇଲିଗାଲ। ଆପଣ ଯଦି, ମୁଇଁ ଯଦି ପୃଥ୍ୱୀରାଜ ଯୋଧଲା ନ୍ୟାସନାଲ୍ ପାର୍ଟିର ଗୋଟେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛେ, ମୁଇଁ ଯଦି କିଛି ଭୁଲ କରୁଛେ ବୋଲେ ଆପଣ ମୋତେ ଆରେଷ୍ଟ କରୁନ୍, ନଚେତ୍ ଆପଣ ଆପଣଙ୍କର ପଦବୀରୁ ଇସ୍ତଫା ଦେବାର ସହିତ ପୋଷ୍ଟକେ ଯଥାଶୀଘ୍ର ବ୍ୟାନ୍ କରୁନ୍। ଯାହା ହାଇକୋର୍ଟ କରବାର୍ ଲାଗି ପିଲା ଯାଇଛନ୍, ଷ୍ଟେ ଅର୍ଡ଼ର କରବାର୍ ଲାଗି ହାଇକୋର୍ଟକେ ଯାଇଛନ୍, 48 ସମଥିଙ୍ଗ 3 ଦିନ ଭିତରେ ଅପଲୋଡ଼ ହେଇଯିବା। ତା ପରିଣାମ ଏଇ ଯେନ୍ ଗୋଟେ ରୋଲିଂ ସରକାରର ରହିକରି ଆପଣ ଯେନ୍ ମାନେ ଗୋଟେ ଦଳର ମାନେ ଭିତରେ ମିଶିକିରି କାମ କରୁଛନ୍, ତାର ପରିଣାମ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭୋଗବାକେ ପଡ଼ବା। ମୁଇଁ ଅନୁରୋଧ କରୁଛେ ଯେ ଆପଣ ଜବାବ ରଖୁନ୍। ଗୋଟେ ପିଲା, ତାର ନାଁଟା ମୁଇଁ ହାଇଡ୍ କରିଦେଇଛେ, ପବ୍ଲିସାଇଜ୍ ନାଇଁ କରବାର କଥା। ସେ ପିଲା ମେଡ଼ିକାଲ କ୍ୱାଲିଫାଏ, ଆପଣଙ୍କର ଫିଜିକାଲରେ କ୍ୱାଲିଫାଏ, ଆପଣଙ୍କର ଲଙ୍ଗ ଜମ୍ପରେ ବି କ୍ୱାଲିଫାଏ, ଆପଣଙ୍କର ରିଟିନ୍ ବି କ୍ୱାଲିଫାଏ, ହେଲେ ପିଲାର ନାଁ ନାଇଁନ। ବୀରମହାରାଜପୁରର ପିଲାମାନେ ପିଲାର ନାଁ ନାଇଁନ। କିନ୍ତୁ ଯେନ୍ ପିଲାମାନେ ସାକ୍ଷାତ କରିଛନ୍, ଆପଣ ପରେ ଓରାଲ ଏକ୍ଜାମ୍ ଦେଇଥିଲେ ଆଜ୍ଞା, ଆପଣ ମୋତେ ଜଣାଉନ୍ ତ, ମୁଇଁ ଆପଣଙ୍କୁ ପୃଥ୍ୱୀରାଜ ଜଗଲା କ୍ୱେଶ୍ଚନ୍ କରୁଛେ ସାର୍, ଆପଣ ମୋତେ ତାର ଜବାବ ଟିକେ ଦଉନ୍ ଯେ ଓଡ଼ିଶା ହୋମଗାର୍ଡସ୍ ଆକ୍ଟର 1961 62ରେ କେନ୍ଥର ଭାଇଭା ରଖବାର ନିୟମ ଅଛେ, ଆର୍ ଭାଇଭାରେ ଆପଣ କେତେ ମାର୍କ ରଖିଥିଲେ, ଆର୍ ସେ ମାର୍କରେ କେନ୍ କେନ୍ କ୍ୱେଶ୍ଚନ୍ ପଚାରିଥିଲେ? ଆପଣ କୌଣସି ପିଲାକୁ କ୍ୱେଶ୍ଚନ୍ ନାଇଁ ପଚାରି, କେବଳ ତାର ନାଁ ଗାଁଟା ପଚାରୁଥିଲେ, ଆର୍ ସେ ଜାଣି ଶୁଣି ପିଲାମାନଙ୍କୁ ସେନେ କାଟି ଦିଆଯାଇଛେ। ପୁରା ରଙ୍ଗ ପ୍ରୋସେସ୍। ଆପଣଙ୍କର ଗୋଟେ ଭୁଲ ନାହିଁ, ଶହ ଶହ ଭୁଲ ବାହାରବା, ଯେନ୍ଟାକି କୋର୍ଟକେ ଯେନ୍ ପିଲାମାନେ ଯାଇଛନ୍, ଷ୍ଟେ ଅର୍ଡ଼ର ଆନୁନ୍, ତାପରେ ଆପଣଙ୍କର ସହିତ ଡାଇରେକ୍ଟ ଉଚ୍ଚତମ ନ୍ୟାୟାଳୟରେ ଦେଖାଯିବା ଆର୍ ଏଇ ପଦବୀକେ ସବୁଦିନ ଲାଗି ରଦ୍ଦ କରାଯିବା। ଏଇଟା ଆମ୍ ଆଦମୀ ପାର୍ଟି ପୃଥ୍ୱୀରାଜ ଜଗଦଲା ଆଜି ପ୍ରେସ୍ କରିକିରି ସମ୍ବଲପୁର ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ମୁଇଁ ଜଣେଇ ଦଉଛେଁ ଯେ ଏଇ ଭାବରେ ଚକ୍ରାନ୍ତ କରିକରି ଇନେ ସୋନପୁର ଏସ୍ପି ଯେ ନାୟକ ବାବୁ ଅଛନ୍, ସେମାନେ ଇନେ ପିଲାମାନଙ୍କୁ ପଇସା ନେଇକରି ଚାକିରି ଦେଇଛନ୍। ଯଦି ଏଇ ଜିନିଷଟା ନାହିଁ, ତାହେଲେ ଯେତେ 92 ପିଲା ଅଛନ୍, ଆପଣ ଚ୍ୟାଲେଞ୍ଜ ଦଉନ୍, ଆପଣ ସେ ରେକର୍ଡ଼ ଦଉନ୍ ଆମକୁ, ଆର୍ ସେ 92ଟା ପିଲାକେ ଆମେ ସାମ୍ନାରେ ଥିମୁ, ଆର୍ ଘା ଫିଜିକାଲ କରିକି ଦେଖଉନ୍। ଯେନ୍ ପିଲାମାନେ ଅଛନ୍ ଫିଜିକାଲ ଦେଇ ନି ପାରନ୍। ଆପଣ କହିଥିଲେ କମ୍ପ୍ୟୁଟରରେ 18ଟା ପୋଷ୍ଟ ଅଛେ, ଡ୍ରାଇଭରରେ 20ଟା ପୋଷ୍ଟ ଅଛେ, ଟୋଟାଲ ପୋଷ୍ଟ କମ୍ପ୍ୟୁଟର ଆଉ ଡ୍ରାଇଭର ନାଇଁ ଫିଲ୍ଅପ୍ ହେଇକରି ସେଟା ଜେନେରାଲ ଡ୍ୟୁଟିରେ କେମିତି ଗଲା? ଆପଣ କହିପାରିବେ କାଏଁ? ତାର ଜବାବ ଦଉନ୍, ନହେଲେ ଆଗାମୀ ଅଧ୍ୟାୟରେ ରାଜରାସ୍ତାରେ ନିଆଁ ଲାଗବା। ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଆର୍ ଇନା ଲିଡରସିପ୍ କରୁଥିବା ଯେନ୍ ଭାଇମାନେ ବିଜେଡ଼ି, ବିଜେପି, କଂଗ୍ରେସ ଯିଏ ବି ଥାଉ ଭାଇ, ଆଜି ଯଦି ଇନେ ଯଦି ଭ୍ରଷ୍ଟାଚାର ଦୁର୍ନୀତିର ପାହାଡ଼ ଗନ୍ଥା କରୁଥିବା ଦୁର୍ଗନ୍ଧ ବାସୁଛେ, ତାହାକେ ବିରୋଧ କରବାର୍ ଲାଗି ଆପଣମାନେ ମୋତେ ସହଯୋଗ କରୁନ୍। ମୁଇଁ ଆବାଜ ଉଠାମି, ଯୁବପିଢ଼ିର ଲାଗି ଲଢ଼ମି, ଯାହା ହେବା ରାଜରାସ୍ତାରେ ଦେଖାଯିବା। ଏତ୍କି କହିକି ପୃଥ୍ୱୀରାଜ ଜଗଲା ମୁଇଁ ମୋର ବକ୍ତବ୍ୟକେ, ମାନେ ମୋର ମତାମତକେ ବନ୍ଦ କରୁଛେଁ।